ମୋ ଭଉଣୀମାନଙ୍କୁ ତ ନେଲେଣି। ଯଦି ଗାଁରେ କଥା ହେଉଛି, କେତେଟା ମୁର୍ଶିଦାବାଦକୁ ସେଦିନକାର ବୈଠକ ପରେ ତାଙ୍କୁ ଡାକିକି ଚାର୍ଜ କରାଗଲା, ମୁଁ ତ ଅନୁଭବ କରିପାରୁନି ବଜାର ଭିତରେ ଏଭଳିଆ ହେଇଛି ବୋଲି।
ଆମ ପୋଲିସ ସମିତି ବୈଠକ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ପୋଲିସ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିଷଦ ସଭ୍ୟ ରାମଚନ୍ଦ୍ର ମୁର୍ମୁଙ୍କ ଅଧ୍ୟକ୍ଷତାରେ ଏକ ଶ୍ୟାମସୁନ୍ଦରପୁର ସରପଞ୍ଚଙ୍କ ସହଯୋଗ କ୍ରମେ ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ସମସ୍ୟା ଭାବରେ ପଶ୍ଚିମବଙ୍ଗ ମୁର୍ଶିଦାବାଦରୁ ଆସି ମିସ୍ତ୍ରୀ କାମ କରିବାର ଛଳନାରେ ବିଭିନ୍ନ ଚୋରି ଡକାୟତ କରିବା ସହିତ ପର ଝିଅ ବୋହୂ ପ୍ରତି ଖରାପ ଦୃଷ୍ଟି ରଖି ଫେରାର କରାଇ ନେଉଥିବା ବିଷୟରେ ଆଲୋଚନା ହୋଇଥିଲା। ସେହିପରି ଜୁଆ ଖେଳ, ବାଲ୍ୟ ବିବାହ, ଅନ୍ଧବିଶ୍ୱାସ ସମ୍ପର୍କରେ ସଚେତନତା ସୃଷ୍ଟି କରିଥିଲେ ଉପସ୍ଥିତ ଅତିଥିମାନେ।
ମୋ ଭଉଣୀମାନଙ୍କୁ ତ ନେଲେଣି। ଯଦି ଗାଁରେ କଥା ହେଉଛି, କେତେଟା ମୁର୍ଶିଦାବାଦକୁ ସେଦିନକାର ବୈଠକ ପରେ ତାଙ୍କୁ ଡାକିକି ଚାର୍ଜ କରାଗଲା, ମୁଁ ତ ଅନୁଭବ କରିପାରୁନି ବଜାର ଭିତରେ ଏଭଳିଆ ହେଇଛି ବୋଲି। ସେଦିନ ବୈଠକରେ ମୁଁ ଏ କଥା ଉଠେଇଥିଲି ଯେ ପାଞ୍ଚ ଜଣଙ୍କୁ ବି ଯଦି ପଚରାଯାଏ, ଠିକ ଅଛି, ସେମାନେ ମିସ୍ତ୍ରୀ ଇମାନଦାର ଅଛନ୍ତି, କିନ୍ତୁ ଚୋରଟା ଶଳା ଡରିବ ଯେ ଥାନା ବାଲା ଆକ୍ଟିଭ ହେଲେଣି ଆଉ ଲୋକାଲ ଲୋକ କମ୍ପ୍ଲେନ୍ କଲେଣି। ସମସ୍ତ ଚୋରିରେ ବର୍ତ୍ତମାନ ଛେଳି, କୁକୁଡ଼ା, ମା ଭଉଣୀ ଉପରେ ନଜର, ଚରସ ପହଞ୍ଚେଇବା ତାଙ୍କର ମୁଖ୍ୟ ହାତ। ଖାଲି ସେଟା ନୁହେଁ, ହଜାର ହଜାର ମୋଟରସାଇକେଲ ବାଲା ବିଭିନ୍ନ ନାମରେ ଚୁଟି କଲେକ୍ସନ। ଏ ତୁ ଚୁଟି କଲେକ୍ସନ କରିକି ତୁ ପରିବାର ପୋଷୁଛୁ? 400 ଟଙ୍କା ପେଟ୍ରୋଲ ତ କି ଚୁଟି ଉଠଉଛୁ ତୁ? ନା, हम लोग पूरा ଚୁଟି କଲେକ୍ସନ करता है ସାର୍। ଚୁଟି ଆମ ସ୍ତ୍ରୀ ଲୋକ ତ ସାର୍ ଚୁଟି ଦେବନି, ଛେପ ପକେଇକି ତାକୁ ଅଲଗା ଦେବ ସାର୍ ଡାହାଣୀ ହାତରେ କି ଆମର ଯୋଉ ପ୍ରବାଦ ଅଛି, ଆମ ମା ଭଉଣୀମାନେ, ମୁଁ ଯାହା ମୋର ବି ମା ଭଉଣୀ, ଚୁଟିଟା ଦେବେନି କାହାରିକୁ ସେ।
ଆମ ରାମ ଭାଇ 28 ନମ୍ବର ଜୋନ୍ର ଆଉ ଯିଏ ୱାଇସି ସାର୍ ଏବଂ ସାମ୍ନାରେ ଥିବା ୱାର୍ଡ଼ ସଭ୍ୟ ସଦସ୍ୟବୃନ୍ଦ ଏବଂ ଆମର ଗୋଷ୍ଠୀର ଥିବା ସମସ୍ତ ମହିଳାମାନଙ୍କୁ ମଧ୍ୟ ଏବଂ ଉପସ୍ଥିତ ଥିବା ଆମର ହେଉଛି ମିଡ଼ିଆର ବନ୍ଧୁ ଏବଂ ଉପସ୍ଥିତ ଥିବା ସମସ୍ତ ଭଦ୍ରବ୍ୟକ୍ତି ମଣ୍ଡଳ, ସମସ୍ତଙ୍କୁ ମୋ ହୃଦୟ ସହିତ ନମସ୍କାର ଏବଂ ପ୍ରଣାମ ଜଣାଉଛି। ଆଜି ବହୁତ ଭଲ ଭାବରେ ଆମର ୱାଇସି ସାର୍ ମେସେଜ ଦେଲେ ଏବଂ ଆମ ରାମ ଭାଇ ମଧ୍ୟ ମେସେଜ ଦେଲେ, ତାଙ୍କୁ ମଧ୍ୟ ମୋ ହୃଦୟ ସହିତ ଧନ୍ୟବାଦ ଜଣାଉଛି। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଏମାନଙ୍କୁ ବିଶେଷ କରି ଯେଉଁମାନେ ଆପଣମାନେ ମଧ୍ୟ ଯଦି ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ ଆପଣ ମଧ୍ୟ ଏଇ ସମିତିରେ ମେମ୍ବର ହେଇପାରିବେ, ଅସୁବିଧା କିଛି ନାହିଁ, ମେମ୍ବର ହେଇପାରିବେ। ଏବଂ ଯେଉଁମାନଙ୍କର ସେଇଭଳି ଲୋକ ଅଛନ୍ତି, ବୁଢ଼ା ଲୋକମାନେ ଅଛନ୍ତି, ବୁଢ଼ା ବୁଢ଼ୀ ଯେଉଁମାନେ ଅଛନ୍ତି, ଯେଉଁମାନେ ଆମେ ବରିଷ୍ଠ ନାଗରିକ ହିସାବରେ ଆମେ ଗଣତି କରୁଛୁ, ତାହେଲେ ସେମାନଙ୍କ ନମ୍ବର ଫମ୍ବର ମଧ୍ୟ ରଖିଥିବେ ବା ଆପଣ ତାଙ୍କ ନମ୍ବରଟା ଦେଇଦେଲେ ସେ ଆପଣଙ୍କୁ ଇନଭାଇଟ୍ କରିବେ, ନହେଲେ ଥାନାର ନମ୍ବରଟାକୁ ଆପଣ ଦେଇଦେବେ।
ଆମେ ଯଦି ବାରମ୍ବାର ଥାନା ପାଖରୁ ସାହାଯ୍ୟ ପାଇ ଆସିଥିବା, ତାହେଲେ ମୋର ଆଗକୁ ଇଚ୍ଛା ଅଛି ରକ୍ଷାବନ୍ଧନ ଦିନ ଜଣେ ଏଭଳିଆ ଭାଇଙ୍କୁ, ବିପଦର ବନ୍ଧୁ ମୋ ଭାଇ, ସେଦିନ ରକ୍ଷାବନ୍ଧନ ଉତ୍ସବ ବି ଆମ ବାଙ୍ଗିରିପୋଷି ଥାନା ତରଫରୁ କରାଯିବ। କୌଣସି ପଞ୍ଚାୟତର ଭଉଣୀମାନେ ଭାଇଙ୍କୁ ରାକ୍ଷୀ ବାନ୍ଧିବେ। କମ୍ ସେ କମ୍ ଆମର ଥାନା ଯେ ଆମର ବାବୁ ଥିବେ, ଯେଉଁ ଅଫିସର ଥିବେ, ତାଙ୍କୁ ଭଉଣୀମାନେ ରକ୍ଷାବନ୍ଧନ କରିବେ।
ଛୋଟ ପିଲା ବହୁତ ବାପା ମା ଦେଇ ଦେଉଛନ୍ତି ଗାଡ଼ି ଚଲେଇବା ପାଇଁ। ତେଣୁ ସେଠି ତାଙ୍କର ବୟସ ହେଲା ପରେ ସେମାନେ ଗାଡ଼ି ଚଲେଇବାକୁ ବାପା ମା ଦେବା ପାଇଁ ମୁଁ ଅନୁରୋଧ କରୁଛୁ ଆପଣମାନଙ୍କ ଜରିଆରେ, ସେଟା କେମିତି ଟିକେ ତାଙ୍କ ମାନେ ସଜାଗ କରିବା। ତାପରେ ଆମେ ଏପରି ଯେଉଁ ମାନେ ବାହାର ଜିଲ୍ଲା କିମ୍ବା ଦେଶ ଷ୍ଟେଟ୍ରୁ ଆସୁଛନ୍ତି ସବୁ କାମ କରିବା ପାଇଁ, ଯେଉଁ ବାହାରିଆ ଲୋକ ଆସିକି ରହୁଛନ୍ତି ଆପଣମାନେ ଏରିଆରେ, ଏଇ ଯେଉଁ ରାଜମିସ୍ତ୍ରୀ ଆମର ଆସୁଛନ୍ତି ମୁର୍ଶିଦାବାଦ କିମ୍ବା ଅନ୍ୟମାନଙ୍କର ଅଜଣା ଲୋକ ଯଦି ଆପଣଙ୍କ ଏରିଆରେ କେହି ରୁହନ୍ତି, ତେଣୁ ତୁରନ୍ତ ଆମକୁ ଖବର ଦେବେ।
ମୟୂରଭଞ୍ଜ ବାଙ୍ଗିରିପୋଷିରୁ ନୀଳକଣ୍ଠ ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।